ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ନିଶ୍ଚୟ ଭଲ ଥିବେ। ମୁଁ ବି ଭଲ ଅଛେ। ଆଉ ଆଜି ମୁଇଁ ଆପଣମାନଙ୍କୁ ଗୋଟେ କବିତାଟେ କହିବାର ଲାଗି ଯାଉଛେ, ଆଉ କବିତାର ନାଁ ହେଲା ବାପା। ସମସ୍ତେ ମାଙ୍କୁ ନେଇକି କବିତା ଲେଖନ୍ତି, ମାର ମହିୟସୀ ମହତ୍ କଥା ଗୁଡାକୁ କୁହନ୍ତି, କିନ୍ତୁ ବାପାଙ୍କ ଭୂମିକା ବି ଆମ ଜୀବନରେ ବହୁତ ଥାଏ। ବାପାଙ୍କର ଛାତିଟେ ବିନା କଣ ଗୋଟେ ଘର ସମ୍ଭାଳି ହୋଇପାରେ? ଆସନ୍ତୁ ଶୁଣିବା ସେହି ବାପାଙ୍କ ଉପରେ ଗୋଟେ କବିତା। କିଛି ଡାକ ଥାଏ ଅତି ଆପଣାର, ସେ ଡାକ ଅଟଇ ବାପା। ବାପା ଏମିତି ଏକ ଅଭୁଲା ଶବ୍ଦ, ଯେଉଁ ଶବ୍ଦରେ ଥାଏ ନିର୍ଭୟତା। ବାପା ଏମିତି ଏକ ଅଭୁଲା ଶବ୍ଦ, ଯେଉଁ ଶବ୍ଦରେ ଥାଏ ନିର୍ଭୟତା, ଯେଉଁ ଶବ୍ଦଟି ପ୍ରତ୍ୟେକ ସନ୍ତାନଙ୍କ ପାଇଁ ସାହସର ଏକ ପ୍ରତୀକ। ଯେଉଁଠି ଆରମ୍ଭ ଜୀବନର ଯାତ୍ରା, ସେ ଅଟେ ଜୀବନ ଭିତ୍ତି। ବାପା ଡାକରେ ଥାଏ କେତେ ଆତ୍ମୀୟତା, ବାପା ଡାକରେ ଥାଏ କେତେ ଆତ୍ମୀୟତା, ବଢ଼ାଏ ମନର ଶକ୍ତି। ବାପା ହେଉଛନ୍ତି ଆମ ଘରର ଜୀବନ, ବାପା ହେଉଛନ୍ତି ଆମ ଅଭିମାନ। ମାଟିର ଛାତିରେ ଆୟୁଷକୁ ବୁନ୍ଦା ବୁନ୍ଦା ଝାଳରେ ପଖାଲି ବାପା ଅର୍ଘ୍ୟ ଦେଲେ କେମିତି ତରଳି ଯିବନି ମାଟି। ବାପା ତ ଜନମରୁ ଚଷା, କଳ୍ପନାକୁ ମାଟିରେ ଆଉଟି ସୁନା ଫଳ ଫଳାଇବା ତାଙ୍କର ନିୟତ ବରସା। ଖାଲି ମାଟିରେ କାହିଁକି, ଖାଲି ମାଟିରେ କାହିଁକି, ବାପା ତ ସ୍ୱପ୍ନ ବୁଣନ୍ତି କଞ୍ଚା ବମୁଡ଼ କାଠର ଧୂଆଁରେ, ଅଳନ୍ଧୁ ସରସର ଶିକାରେ, ମାର ଦଧୁଆ କପ୍ତାରେ, ନୂଆଖାଇର ନୂଆ ଚରା, ଦଶହରାର ଆରିସା କାକରା ପିଠା, ସବୁଠି ବାପାଙ୍କ ସ୍ୱପ୍ନର ଚିଠା। କେବେ ବେଦୀର ହୋମ ହୋଇ ଝିଅର ସ୍ମୃତିରେ ଜଳି ଜଳି ତ, କେବେ ପୁଅର ବର୍ଣ୍ଣବୋଧ ବହିରେ ଚନ୍ଦ୍ର ବିନ୍ଦୁଟେ ପରି ଗଡ଼ି ଗଡ଼ି ତ ବାପା ବୁଣୁଥାନ୍ତି ଆମ ପାଇଁ ସ୍ୱପ୍ନ ମୁଠା ମୁଠା। ସତରେ ସତରେ ସବୁଠି ସମ୍ଭବ ବାପାଙ୍କ ଆଧିପତ୍ୟ। ଗହ ଗହ ନିଶ୍ୱାସର ବେଉଷଣ, ବହ ବହ ବିଶ୍ୱାସର ବୀଜ ବୁଣା, ଜଳ ଜଳ ଆଖିରେ ଶିରାବଣ ଧାରା, ଆଉ ଦମ୍ଭିଲା ଛାତିରେ ଗୋଟିଏ ନିଛୋଟ ବାପାପଣ। ଯେତେ ଉଜୁଳି ଯାଉ କ୍ଷେତ, ଯେତେ ଉଜୁଳି ଯାଉ କ୍ଷେତ, ଉଜୁଡ଼ି ଯାଏ ନା ବାପାଙ୍କ ସ୍ୱପ୍ନର ଇମାନତ। କେହି ବୋଧେ ଜାଣନ୍ତି ନାହିଁ, କେହି ବୋଧେ ଜାଣନ୍ତି ନାହିଁ, ସକାଳୁ ସକାଳୁ ଟଗର ରଙ୍ଗର ଧୋତି ପିନ୍ଧି ପ୍ରାର୍ଥନା କରିବାକୁ ଯାଉଥିବା ବାପା ନା ଜପନ୍ତି ମନ୍ତ୍ର, ନା କରନ୍ତି ଆରତି, କେବଳ ଈଶ୍ୱର ହିଁ ଜାଣନ୍ତି। ବାପା ମନ୍ତ୍ର ନୁହେଁ, ସ୍ୱପ୍ନ ଉଚ୍ଚାରନ୍ତି। ବାପା ଭୋଗ ନୁହେଁ, ସ୍ୱପ୍ନ ପରୋସନ୍ତି। ବାପା ଈଶ୍ୱର ନୁହେଁ, ସ୍ୱପ୍ନକୁ ପୂଜନ୍ତି। ବାପା ଜୀବନ ନୁହେଁ, ସ୍ୱପ୍ନ ହିଁ ବୁଣନ୍ତି। ଭାବିଥିଲି ବାପା ଜଣେ ଈଶ୍ୱରଙ୍କ ପ୍ରତିନିଧି, ଭାବିଥିଲି ବାପା ଜଣେ ଈଶ୍ୱରଙ୍କ ପ୍ରତିନିଧି, ଏବେ ବୁଝୁଛି ବାପା ହିଁ ଈଶ୍ୱର। ବାପା ଜାଣନ୍ତି କେମିତି ଲୁଚେଇବାକୁ ହୁଏ ଲୁହ, ବାପା ଜାଣନ୍ତି କେମିତି ଲୁଚେଇବାକୁ ହୁଏ ଲୁହ, ବାପା ଜାଣନ୍ତି କେମିତି ହଜେଇବାକୁ ହୁଏ କୁହ। ବାପା ଜାଣନ୍ତି ଲୁହକୁ ଝାଳ କରିବାର କଳା ଓ କୌଶଳ। ବାପାଙ୍କୁ ବେଶ ଜଣା କେମିତି ବଂଶୀ ପରି ଫୁଙ୍କି ହୁଏ ନିଶ୍ୱାସ। ବାପାଙ୍କ ଦେହ ଗୋଟିଏ ମାଟିର ଚିଟିକା ପୋଖରୀ ହୋଡ଼ା ପରି। ମୋ ପାଦ ଖସିଛି ଯେତେ ଥର, ତାଙ୍କ ଲୁହ ଲହୁରେ ଲଟପଟ। ମୋ ପାଦ ଖସିଛି ଯେତେ ଥର, ତାଙ୍କ ଦେହ ଲୁହ ଲହୁରେ ଲଟପଟ। ବାପାଙ୍କ ପିଠିରେ ଆଜି ବି ଚକ୍ ଚକ୍ ମୋ ପାଦ ଚିହ୍ନ। ବାପାଙ୍କ ବୟସ୍କ ପାପୁଲିର ଟିପା ଖାତାରେ ଲେଖା ଅଛି ମୋ ସୁଖ, ମୋ ଭାଗ୍ୟ, ବାପାଙ୍କ ହସ ଲୁହ ସବୁ ଗୋଟିଏ ରଙ୍ଗର। ଯେଉଁଠି ଝୁଣ୍ଟି ପଡ଼େ ମୋ ସମୟ, ସେଠି ପ୍ରତିଥର ଗୋଟେ ଆଶ୍ୱାସନା ପରି ବାପାଙ୍କ ଆବିର୍ଭାବ। ବାପାଙ୍କ ଛାଇ ଛତ୍ରୀ ପରି ଆବୁରି ପକାଏ, ସବୁ କୋଳାହଳରୁ ଦୂରେଇଥାନ୍ତି ବାପା। ସବୁ ମହୋତ୍ସବରେ ମୌନ ଥିବାର ଦେଖିଛି ବାପାଙ୍କୁ। ସବୁ ମହୋତ୍ସବରେ ମୌନ ଥିବାର ଦେଖିଛି ବାପାଙ୍କୁ। ସବୁ ପାପ ଆଉ ପୁଣ୍ୟର ସ୍ୱାଦ ବାପାଙ୍କ ପାଇଁ ଏକ। ଯେଉଁ ଭଉଁରୀରେ ପାଏନି କାତକୀ ଆହୁଳା, ଯେଉଁ ଭଉଁରୀରେ ପାଏନି କାତକୀ ଆହୁଳା, ସେଠି ବାପା ହିଁ ନାଉରୀ, ସେଠି ବାପା ହିଁ ନୌକା। ମୋ ପୃଥିବୀ କହିଲେ ବାପାଙ୍କ ଦେହ, ମୋ ପୃଥିବୀ କହିଲେ ବାପାଙ୍କ ଦେହ, ମୋ ଆକାଶ କହିଲେ ବାପାଙ୍କ ଆଖି। ମୋ ପାଦ ତଳ ମାଟି ଛାତି ଭିତରେ ଆତଯାତ ଟିକିଏ ପବନ, ସବୁ ମୋ ବାପାଙ୍କ ଅବଦାନ। ଆଜି ବାପା ଗୋଟେ ବୟସ୍କ ବରଗଛ ପରି, ଭାଙ୍ଗି ଯାଇଛି କିଛି ଡାଳ, ଝଡ଼ିଛି କିଛି ପତ୍ର, ତଥାପି ମାଟିକୁ ମାଡ଼ି ବସିଛି ଚେର। ଆଉ କଣ ବାପାଙ୍କୁ ଡରେଇ ପାରିବ ପ୍ରଳୟ? ନା ତାଙ୍କର ଅଛି ଝଡ଼ ଆସିବାର ଭୟ। ବାପାଙ୍କ ପାଖରେ ଆତ୍ମସମର୍ପଣ ମୁଦ୍ରାରେ ସବୁ ଦୁଃଖ, ସବୁ ଶୋକ, ଯେତେ ସବୁ ଅସହାୟତା, ସବୁ ଅଭାବ ବୋଧ। ବାପା, ତୁମକୁ କେଉଁ ମନ୍ତ୍ରରେ ପୂଜିବି କୁହ? ବାପା, ତୁମକୁ କେଉଁ ମନ୍ତ୍ରରେ ପୂଜିବି କୁହ? ବାପା, କେଉଁ ଜଳରେ ହେବ ତୁମ ଅଭିଷେକ? ବାପା, ମୋତେ ସାଉଣ୍ଟିବାର ଅଛି ତୁମ ପ୍ରିୟ ଫୁଲ। ବାପା, ତୁମେ ଭଲ ପାଉଥିବା ଫଳମୂଳ। ବାପା, ମୁଁ ଭାବିଥିଲି ତମେ ଜଣେ ଈଶ୍ୱରଙ୍କ ପ୍ରତିନିଧି। ବାପା, ମୁଁ ଭାବିଥିଲି ତମେ ଜଣେ ଈଶ୍ୱରଙ୍କ ପ୍ରତିନିଧି। ବାପା, ଏବେ ବୁଝୁଛି ତମେ ହିଁ ମୋ ଈଶ୍ୱର। ମୁଣ୍ଡ ଉପରେ ଛତାଟିଏ ବାପା, ଟୁକୁ ଟୁକୁ ଚାଲି ଶିଖିବାର ବାଡ଼ିଟିଏ ଆମ ବାପା। ମୁଣ୍ଡ ଉପରେ ଛତାଟିଏ ବାପା, ଟୁକୁ ଟୁକୁ ଚାଲି ଶିଖିବାର ବାଡ଼ିଟିଏ ଆମ ବାପା। ମୁଣ୍ଡ ଉପରେ ଛାତଟିଏ ବାପା, ସାହସର ଆଶାଟିଏ ବାପା। ମାଘ ମାସ ଶୀତରେ ସୂର୍ଯ୍ୟ କିରଣର ଉଷ୍ମତା ବାପା। ବାପା ନିଜ ଜୀବନକୁ କରି ଉତ୍ସର୍ଗୀକୃତ, ଆମ ପରିବାରକୁ କରନ୍ତି ସୁରକ୍ଷିତ। ବାପା ନିଜ ଜୀବନକୁ କରି ଉତ୍ସର୍ଗୀକୃତ, ଆମ ପରିବାରକୁ କରନ୍ତି ସୁରକ୍ଷିତ। ସିଏ ଏପରି ଏକ ନାମ, ଯାହାର ନାମ ହେଉଛି ବାପା। ଧନ୍ୟବାଦ ଫ୍ରେଣ୍ଡସ୍।